ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣମାନଙ୍କର ଯେଉଁ OSSC JE civil ଆପଣଙ୍କର 224ର ଆପଣଙ୍କ ଭ୍ୟାକେନ୍ସି ନମ୍ବର 933ରେ ପ୍ରିପାରେସନ୍ ଆମେ କରୁଛେ। ସିଭିଲ୍ ଜେଇ ପ୍ରିପାରେସନ୍ ପାଇଁ, ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ସିଭିଲ୍ ଜେଇର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ସୋ ଆପଣଙ୍କର କରେଣ୍ଟ ଆଫେୟାର କ୍ଲାସ୍ ନମ୍ବର 21, ଆପଣ 21 ନମ୍ବର କ୍ଲାସ୍ ଆମେ ଆଜି ଆପଣଙ୍କ ସହିତ ଆଲୋଚନା କରିବା, ଯେଉଁଟାକି ଫେବୃଆରୀର ଏଇଟା ହେଉଛି ଦ୍ୱିତୀୟ କ୍ଲାସ୍ ହେଇଯିବ, ଫେବୃଆରୀ ମାସର ଦ୍ୱିତୀୟ କ୍ଲାସ୍। ଏଥିରେ ଆମେ ଆଲୋଚନା କରିବା 4ରୁ 6 ଫେବୃଆରୀ ଭିତରେ ଯେତିକି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେଇ ସମସ୍ତ କ୍ୱେଶ୍ଚନ୍ ଆମେ ଏଇ ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ କ୍ଲାସ୍କୁ ଆଗକୁ ବଢ଼େଇ ନେବା। ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲନ୍ତୁନି। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଆପଣ ଟେକ୍ନିକାଲ କ୍ଲାସ୍ ଜଲ୍ଦି ଆରମ୍ଭ ହେବାର ଅଛି, ତେଣୁ ତାଙ୍କ ପାଇଁ ପ୍ରିପାରେସନ୍ ଆପଣ ମାଇଣ୍ଡରେ ମାଇଣ୍ଡ ସେଟ୍ କରି ରଖିଥାନ୍ତୁ। ମୁଁ ଆପଣଙ୍କ ସୁପର 40, ଠିକ୍ ଅଛି ପିଲାମାନେ, ଆପଣଙ୍କ କ୍ୱେଶ୍ଚନ୍ ନେଇକି ଆସିବି। ଆପଣମାନଙ୍କର ଯେଉଁ କ୍ଲାସେସ୍ ଜଲ୍ଦି ହିଁ ଆରମ୍ଭ ହେବ। ଠିକ୍ ଅଛି, ତ ଆଜିକାର କ୍ଲାସ୍ରେ ଆମେ 4ରୁ 6 ଫେବୃଆରୀରେ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଆସିଲା କ'ଣ? Who is the author of the book Kashmir Travel in Paradise on Earth 2024? ଆପଣ କ'ଣ କହିଲା ପିଲାମାନେ? କାଶ୍ମୀର ପୃଥିବୀର ପାରାଡାଇଜ୍ ଭ୍ରମଣ। ଠିକ୍ ଅଛି ପିଲାମାନେ, ପୃଥିବୀର ଯେଉଁଟାକି ଆପଣଙ୍କର ପାରାଡାଇଜ୍ ଭ୍ରମଣରେ ଆପଣ କାଶ୍ମୀର ଅହମ ଭୂମିକା ରହିଛି, ତା ଉପରେ ବୁକ୍ ଲେଖା ହେଇଛି। ସେ ପୁସ୍ତକର ଲେଖକ କିଏ ହେଇଗଲେ ପିଲାମାନେ? ତ ଏଇ ପୁସ୍ତକର ଲେଖକ ପିଲାମାନେ ହେଇଗଲେ ରମେଶ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି ପିଲାମାନେ, ରମେଶ ଭଟ୍ଟାଚାର୍ଯ୍ୟ ଇଏ ହେଇଗଲେ ଆପଣମାନଙ୍କର Kashmir Travels in Paradise on Earth 2024ର ଯେଉଁ ବୁକ୍ର ଲେଖକ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଅଥରରୁ କ୍ୱେଶ୍ଚନ ପଚାରୁଛି ଆପଣଙ୍କର। ଆମେ ଯେମିତିକା ଦେଖିଥିଲେ OSSCର ଆପଣଙ୍କର ଷ୍ଟେନୋ କଥା, ଆପଣଙ୍କର ପରୀକ୍ଷାରେ ହେଇଥିଲା ଷ୍ଟେନୋ ପରୀକ୍ଷା, ଜୁନିୟର ଟାଇପିଷ୍ଟ ପରୀକ୍ଷାରେ ଅଥର କଥା ପଚାରିଥିଲା ପିଲାମାନେ, ବହୁତ ଗୁଡ଼ା ଅଥର କଥା କ୍ୱେଶ୍ଚନ ପଚାରିଥିଲା। ତେଣୁ ଉତ୍ତର ଆପଣଙ୍କର କ'ଣ ହେଇଯିବ? ରମେଶ ଭଟ୍ଟାଚାର୍ଯ୍ୟ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ କ'ଣ କହିଲା ପିଲାମାନେ? ଏଠି କ'ଣ କହୁଛି? What is the theme of Ministry of Culture's tableau that secured the first prize at the Republic Day celebration parade 2024? ଆପଣଙ୍କର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା, ଆପଣଙ୍କର ଯେଉଁ କଲଚରାଲ ଆପଣଙ୍କର ମିନିଷ୍ଟ୍ରି କହିପାରନ୍ତି, ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଆପଣଙ୍କର ଯେଉଁ ଟେବୁଲର ବ୍ୟବସ୍ଥା କରାଯାଇଥିଲା କେଉଁଠି? ଆପଣଙ୍କର ଗଣତନ୍ତ୍ର ଦିବସରେ। ତ 2024 ଗଣତନ୍ତ୍ର ଦିବସ ପରେଡ଼ରେ ଯାହା ଆପଣଙ୍କର ପ୍ରଥମ ପୁରସ୍କାର ପାଇଛି ସାଂସ୍କ୍ରିଟ ଆପଣଙ୍କର କଲଚରାଲ ମିନିଷ୍ଟର, ମାନେ ମିନିଷ୍ଟ୍ରି ଅଫ୍ କଲଚରାଲ ଯେଉଁ ଟାବ୍ଲୁ ଦିଆଯାଇଥିଲା, ତାକୁ ଆପଣ ଫାର୍ଷ୍ଟ ପ୍ରାଇଜ୍ ଦିଆଯାଇଛି। ତ ତାର ଥିମ୍ କ'ଣ ଥିଲା? ଆପଣ ଥିମ୍ କଥା ପଚାରୁଛି ପିଲାମାନେ। Theme is the India Mother of Democracy. ଏଇଟା ହେଉଛି ଆପଣଙ୍କର ଥିମ୍ ଥିଲା। ନିଶ୍ଚିତ ଭାବରେ ୟାକୁ କଥା ମନେ ରଖିଥିବେ ଯେ ଆପଣମାନଙ୍କର ଏ ଥିମ୍ ଆପଣଙ୍କର IGNCA, ଏ ଯେଉଁ IGNCA ଆପଣଙ୍କର ରହିଥିଲା, ୟାକୁ ଆପଣମାନଙ୍କର କଲଚର ଟାବ୍ଲୁ ଯେଉଁଟାକି ଯାହାର ଫାର୍ଷ୍ଟ ପ୍ରାଇଜ୍ ନେଇଛି ଆପଣମାନଙ୍କର ଗଣତନ୍ତ୍ର ଦିବସ, ଯାହାର ଆପଣଙ୍କର ଥିମ୍ ରହିଥିଲା India Mother of Democracy. That means your answer will be C ହେଇଯିବ ପିଲାମାନେ, ସି ହେଇଗଲା ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ ପୁଣି କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସିଲା, How many parts constitute the nomination of Maratha Military Landscape of India for inclusion in the UNESCO World Heritage List for the year 2024 to 25? ଆପଣ କ'ଣ କହିଲା ପିଲାମାନେ? 2024-25 ବର୍ଷ ପାଇଁ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ କେତେ ଅଂଶ ଭାରତର ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ନାମାଙ୍କନ ଗଠନ କରିଛି? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କେତେଟା ରହିଗଲା ମରାଠାର ସହିତ ଇଏ ହେଇଗଲା ପିଲାମାନେ? ଉତ୍ତର ଆପଣଙ୍କର 12, 12 ପାର୍ଟ ଆପଣଙ୍କର ହେଇଯିବ, ଇନକ୍ଲୁଡ଼ କରିଛି ଯେଉଁଟାକି ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ଅଫ୍ ଇଣ୍ଡିଆରେ। ନିଶ୍ଚିତ ଇଏ ନମିନେସନରେ କ'ଣ କ'ଣ ନାମ ଅଛି, ତାକୁ ମଧ୍ୟ ମୁଁ ଏଠି ଇନକ୍ଲୁଡ଼ କରିଛି। ମରାଠାର 12 ଏବଂ ଗିଙ୍ଗି ଫୋର୍ଟ ନାମକ ଗୋଟେ ତାମିଲନାଡ଼ୁ ରହିଛି, ତା କଥା ବି ମନେ ରଖିଥିବେ। ଆପଣଙ୍କର ଏଠି ଦେଖନ୍ତୁ, ସଲହେର, ଶିବନେରୀ, ତା ସହିତ ଲୋହଗଡ଼, ଖଣ୍ଡେରୀ, ରାୟଗଡ଼, ରାଜଗଡ଼, ପ୍ରତାପଗଡ଼, ତାପରେ ସୁବର୍ଣ୍ଣ ଦୁର୍ଗ, ତା ସହିତ ଆପଣମାନଙ୍କର ରହିଲା ପନ୍ହାଲା, ବିଜୟ ଦୁର୍ଗ, ସିନ୍ଧୁ ଦୁର୍ଗ। ଆଉ ଏଇ ସମସ୍ତ ଜିନିଷ ଆପଣଙ୍କ 12ଟା ଯେଉଁଟାକି ଆପଣଙ୍କର ରହିଗଲା ପାର୍ଟ ଲ୍ୟାଣ୍ଡସ୍କେପ୍। ଏଇ କଥା କହିଲା ଆପଣମାନଙ୍କର। ଏଇ କଥା ମୁଁ ଏଇ ନାମ ଏଇଥିପାଇଁ ଦେଲି ଯେ ବେଳେବେଳେ କ୍ୱେଶ୍ଚନରେ ଆପଣମାନଙ୍କର ଡିଟେଲ୍ସ ଦେଇଦେଇଥିବ ଯେ ଏଇ ସମସ୍ତ ନାମ ଦେଇଥିବ, ତା ଭିତରୁ କେଉଁଟା ନୁହେଁ ବୋଲି ପଚାରି ଦେଇଥିବ, କେଉଁଟା ନୁହେଁ ବୋଲି ପଚାରି ଦେଇଥିବ। ଠିକ୍ ଅଛି ପିଲାମାନେ, ତେଣୁ ଏ ସମସ୍ତ ନାମ ଗୁଡ଼ିକ ଆପଣ ଦେଖିଦେଇଥିବେ: ସଲହେର, ଶିବନେରୀ, ଲୋହଗଡ଼, ତାପରେ ଖନ୍ଦେରୀ, ରାଜଗଡ଼, ରାୟଗଡ଼, ତା ସହିତ ପ୍ରତାପଗଡ଼, ସୁବର୍ଣ୍ଣଦୁର୍ଗ, ପହନାହାଲା, ତାପରେ ବିଜୟ ଦୁର୍ଗ, ସିନ୍ଧୁ ଦୁର୍ଗ, ଏ ସମସ୍ତ ରହିଗଲା। ଆଉ ଗୋଟିଏ ସିଙ୍ଗଲ ଯେଉଁଟାକି ଫୋର୍ଟ ରହିଲା, ସେ ହେଉଛି ଜିଞ୍ଜି ଫୋର୍ଟ। କାହାର ପିଲାମାନେ? ତାମିଲନାଡ଼ୁର ଜିଞ୍ଜି ଫୋର୍ଟ। ତେଣୁ ଆପଣଙ୍କର 12ଟା ପାର୍ଟ ଯେଉଁଟାକି ଆପଣ ଯୋଡ଼ିଲା କେଉଁଠି? ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ଅଫ୍ ଇଣ୍ଡିଆରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଲିଷ୍ଟରେ ଇଏ ଯୋଡ଼ିଗଲା 2024 ଏବଂ 25ରେ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ who broke the world record for the most time spent in space? ଆପଣଙ୍କ କ'ଣ କହିଲା ପିଲାମାନେ? ମହାକାଶରେ ବିତାଇଥିବା ଅଧିକାଂଶ ସମୟ ପାଇଁ କିଏ ବିଶ୍ୱ ରେକର୍ଡ଼ ଭାଙ୍ଗିଲେ ପିଲାମାନେ? ଇଏ ଯିଏକି ଆପଣ ଦେଖୁଛନ୍ତି ପର୍ସନ୍, ଇଏ କିଏ ପର୍ସନ୍ ଆପଣ ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ମୁଁ କହିଦେଉଛି। ତାଙ୍କ ସହିତ ଆପଣ ଜାଣିଥିବା ଦରକାର ଯେ ୟା ପୂର୍ବରୁ କାହା ରେକର୍ଡ଼ଟା କାହା ନାଁରେ ଥିଲା ଯେ ୱାର୍ଲଡ ରେକର୍ଡ଼ ଭାଙ୍ଗିଛନ୍ତି ସ୍ପେସ୍ରେ ଅଧିକ ସମୟ ବିତାଇବା ପାଇଁ, ଅଧିକ ସମୟ ସେ ସେଟା ରହିଥିଲେ। ସେ ହେଇଗଲେ ପିଲାମାନେ ଅଲିଗ କନିକେନଙ୍କ। ଠିକ୍ ଅଛି ପିଲାମାନେ, ଅଲିଗ କନିକେନଙ୍କ। ତେଣୁ ଉତ୍ତର ଆପଣଙ୍କର ବି ହେଇଯାଉଛି। ବି ଆପଣଙ୍କର ଏଠି ଉତ୍ତର ହେଇଗଲା। ଇଏ ଆପଣଙ୍କର ଯେଉଁଟାକି ଆପଣମାନଙ୍କୁ ୱାର୍ଲଡ ଆପଣଙ୍କ ସ୍ପେସ୍ରେ ୱାର୍ଲଡ ରେକର୍ଡ଼ ଭାଙ୍ଗିଛନ୍ତି, ଯିଏକି ଆପଣଙ୍କର 878 ଦିନ 11 ଘଣ୍ଟା 29 ମିନିଟ୍ 48 ସେକେଣ୍ଡ। ଇଏ ପୂର୍ବରୁ ରେକର୍ଡ଼ ଥିଲା 2015ରେ। କାହାଙ୍କ ପାଖରେ ଇଏ ରଖିବା ଥିଲା? ରସିଆନ ଯେଉଁଟାକି ଜେନେଡି ପଡଲାକା, ଜେନେଡି ପଡଲାକା ପାଖରେ ଏଇ ରେକର୍ଡ଼ ଥିଲା। କିନ୍ତୁ ସେ ରେକର୍ଡ଼କୁ ଭାଙ୍ଗି ଆପଣଙ୍କର ପୁଣି ସେଇ ରସିଆନ କସ୍ମୋନଟ୍ ହେଇଗଲେ। ସିଏ କିଏ ହେଲେ ପିଲାମାନେ? ଅଲଜି କନେନଙ୍କ। ସିଏ ହେଇଗଲେ ପିଲାମାନେ 878 ଦିନ 12 ଘଣ୍ଟା, 12 ଘଣ୍ଟା ଆପଣଙ୍କ ସ୍ପେସ୍ରେ ସେ ବିତେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଦିନ, ଏତେ ଦିନ ଆପଣ ଚିନ୍ତା କରିବା ହେଉଛି ଆମ ପାଇଁ ବହୁତ ଅସମ୍ଭବ କଥା ହେଇଯାଉଛି, କିନ୍ତୁ ସେ ଆପଣ ସ୍ପେସ୍ରେ ଏତିକି ଦିନ ବିତେଇଛନ୍ତି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, which Indian state is set to become the first to adopt the Uniform Civil Code UCC after independence? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ସମସ୍ତେ ଏଟାକୁ ନ୍ୟୁଜ୍ରେ ଶୁଣିଥିବେ ଯେ କେଉଁ ଭାରତୀୟ ରାଜ୍ୟ ସ୍ୱାଧୀନତା ପରେ ୟୁନିଫର୍ମ ସିଭିଲ୍ କୋଡ୍ ଗ୍ରହଣ କରିବାରେ ପ୍ରଥମ ହେବାକୁ ଯାଉଛି, ଫାଷ୍ଟ ଆପଣଙ୍କର ଇଣ୍ଡିଆନ୍ ଷ୍ଟେଟ୍ ହେଇଯିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ସେ ହେଇଯାଉଛି ପିଲାମାନେ, ସମସ୍ତେ ଜାଣିଛନ୍ତି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ୍କୁ ଇମ୍ପ୍ଲିମେଣ୍ଟେଡ୍ କରିଦେଇଛି। ନିଶ୍ଚିତ ତା ସହିତ ଆହୁରି ବହୁତ ଗୁଡ଼ାକ ବିଲ୍ ସେ ମଧ୍ୟ ଆପଣଙ୍କ ପାସ୍ କରିଛି କ୍ୟାବିନେଟ୍ରେ, ତା ବିଷୟରେ ମଧ୍ୟ ଚର୍ଚ୍ଚା ରହିବ ଆଗକୁ। ଆଜିକାର କ୍ୱେଶ୍ଚନ୍ ଆପଣଙ୍କ ଏଇଟା ହିଁ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇଏ କ'ଣ କହିଲା ପିଲାମାନେ? Who has become the new Chief Justice of Uttarakhand High Court? ଆପଣ କ'ଣ ପଚାରୁଛି? ଉତ୍ତରାଖଣ୍ଡ ହାଇକୋର୍ଟରେ ଯେଉଁଟାକି ନ୍ୟୁ ଚିଫ୍ ଜଷ୍ଟିସ୍ ଭାବରେ କିଏ ମନୋନୀତ ହୋଇଛନ୍ତି ବା ଆପଣଙ୍କର ଯିଏକି ପ୍ରଧାନ ନୂତନ ବିଚାରପତି ହୋଇଛନ୍ତି, ସିଏ ହେଇଗଲେ କିଏ ପିଲାମାନେ? ନିଶ୍ଚିତ ଭାବରେ ଏ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଥିପାଇଁ କ'ଣ ପାଇଁ ବି ମୁଁ ଏଇଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଇଏ ହେଇଗଲେ ପିଲାମାନେ ଜଷ୍ଟିସ୍ ରିତୁ ଭାରି, ଯିଏକି ଆପଣଙ୍କର ଏଜ୍ୟୁମ୍ କଲେ Chief Justice of Uttarakhand High Court। ସିଏ ଆପଣ ସକ୍ସିଡ୍ କଲେ କାହାକୁ? ବିପିନ ସାଙ୍ଘିକୁ। ବିପିନ ସାଙ୍ଘିକୁ ସେ ସକ୍ସିଡ୍ କଲେ। ସିଏ ହେଇଗଲେ ରିତୁ ବାରି। ରିତୁ ବାରି କାହିଁକି ଇମ୍ପୋର୍ଟାଣ୍ଟ ହେବେ? ଇଏ ଆପଣଙ୍କର ଫେବୃଆରୀରେ 2024ରେ ଜଏନ୍ କରୁଛନ୍ତି। ଇଏ ହେଇଯିବେ first women Chief Justice of Uttarakhand, ସେଥିପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ଇଏ ହେଉଛନ୍ତି ଉତ୍ତରାଖଣ୍ଡର ପ୍ରଥମ ମହିଳା ଯେଉଁଟାକି ପ୍ରଧାନ ବିଚାରପତି, ତେଣୁ ସେଇଥିପାଇଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ହେଇଯିବ ରିତୁ ବାହାରି। ନିଶ୍ଚିତ ଭାବରେ ଉତ୍ତରାଖଣ୍ଡର ଯେଉଁଟାକି ନେକ୍ସଟ ଆପଣଙ୍କର ଇଏ ହେଇଗଲେ କ'ଣ ଚିଫ୍ ଜଷ୍ଟିସ୍। ବୁଝିପାରିଲେ ପିଲାମାନେ? ସିଏ ଆପଣ ବିପିନ ସାଙ୍ଘିକୁ କ'ଣ କରୁଛନ୍ତି? ଆପଣ ପ୍ରିସିଡ୍ କରୁଛନ୍ତି। ୟା ପୂର୍ବରୁ ସେ ବିପିନ ସାଙ୍ଘି ଆପଣ ଚିଫ୍ ଜଷ୍ଟିସ୍ ଅଫ୍ ଉତ୍ତରାଖଣ୍ଡ ରହିଥିଲେ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆପଣଙ୍କର କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? What is the name of the woman robot astronaut set fly to into space ahead of ISRO Gaganyaan mission? କ'ଣ କହିଲା ପିଲାମାନେ? ଇସ୍ରୋର ଗଗନୟାନ ମିଶନ ପୂର୍ବରୁ ମହାକାଶକୁ ମାନେ ଉଡ଼ିବାକୁ ଯିବାକୁ, ମହାକାଶ ସ୍ପେସ୍କୁ ଯିବାକୁ ମହିଳା ରୋବୋଟ ମହାକାଶଚାରୀଙ୍କ ନାମ କ'ଣ ପିଲାମାନେ? ଜଣେ ମହିଳା ରୋବୋଟ ଭେଜା ପଠାଯିବ ସେଠିକି, ତ ତାର ନାମ ହେଉଛି ପିଲାମାନେ ବ୍ୟୋମିତ୍ରା। ବ୍ୟୋମିତ୍ରା ନିଶ୍ଚିତ ଭାବରେ ମନେ ରଖିଥିବେ। ଆପଣଙ୍କର ଗଗନୟାନ ମିଶନରେ ଫାଷ୍ଟ ଟାଇମ୍ ଆପଣଙ୍କର ଇଣ୍ଡିଆ ଯିଏକି ଯଦି ହ୍ୟୁମାନକୁ ପଠାଇବ, ତା ପୂର୍ବରୁ ଏ ସ୍ପେସ୍କୁ ଆପଣ ଏ ବ୍ୟୋମିତ୍ରା, ଯିଏକି ଆପଣମାନଙ୍କର ରୋବୋଟ, ଗୋଟେ ଓମେନ୍ ରୋବୋଟ ଆଷ୍ଟ୍ରୋନଟ୍, ଯାହାକୁ ସେ ପଠାଉଛି ଆପଣମାନଙ୍କର ସ୍ପେସ୍କୁ। ନିଶ୍ଚିତ ଭାବରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାର ନାମ କଥା ଆପଣ ସମସ୍ତେ ମନେ ରଖିଥିବା ଦରକାର। ଏ ଯେଉଁ ବ୍ୟୋମିତ୍ରା କଥା କହୁଛେ, ବ୍ୟୋମିତ୍ରା ହେଉଛି ଦୁଇଟା ହେଉଛି ସାଂସ୍କ୍ରିଟ ୱାର୍ଡ଼, ସଂସ୍କୃତରୁ ଆସିଛି। ଏଥିରେ ବ୍ୟୋମା ମିନିଂ ହେଉଛି ସ୍ପେସ୍ ଏବଂ ମିତ୍ରା ମିନିଂସ୍ ହେଉଛି ଫ୍ରେଣ୍ଡ, ଯେଉଁଟାକି ବନ୍ଧୁ କଥା କହୁଛି। ତେଣୁ ଏ ଜିନିଷଟାକୁ ମନେ ରଖିଥିବେ। ବ୍ୟୋମିତ୍ରାର ଆପଣ ସିମ୍ବଲାଇଜ୍ ଯେଉଁଟା କରୁଛି ଆଉ ତାର ଅର୍ଥ କଥା ବି ମଧ୍ୟ ବୁଝିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ଆଉ ଇଏ ସିମ୍ବଲାଇଜ୍ କାହାକୁ କରୁଛି? ୟାର ରୋଲ୍ ଯେଉଁ ସିମ୍ବଲାଇଜ୍ କରିବ ଏକ୍ସପ୍ଲୋରେସନକୁ, ସ୍ପେସ୍ ଏକ୍ସପ୍ଲୋରେସନକୁ। ଏ କଥା ବି ମନେ ରଖିଥିବେ ପିଲାମାନେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ୟାକୁ ପଠାଉଛି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? Who revealed the book title Artificial Intelligence and National Security at Pune's Defence Literature Festival? ଆପଣଙ୍କର ପୁନେରେ ଯେଉଁ ଡିଫେନ୍ସ ଲିଟରେଚର ଫେଷ୍ଟିଭାଲ ଚାଲିଛି, ସେଥିରେ ଆପଣଙ୍କର କ'ଣ ହେଲା ନା କୃତ୍ରିମ ଇଣ୍ଟେଲିଜେନ୍ସ ଏବଂ ନ୍ୟାସନାଲ ସିକ୍ୟୁରିଟି ଶୀର୍ଷକ ଏକ ପୁସ୍ତକ ପ୍ରକାଶ କରିଛନ୍ତି। ସିଏ କିଏ ହେଇଗଲେ ପିଲାମାନେ? ୟାକୁ ରିଭିଲ୍ କରୁଛନ୍ତି ଟାଇଟଲ୍ ଇଏ କିଏ କରୁଛନ୍ତି? ଇଏ ହେଉଛନ୍ତି ପିଲାମାନେ ଜେନେରାଲ ଅନିଲ ଚୌହାନ। ନିଶ୍ଚିତ ଭାବରେ ମନେ ରଖିଥିବେ, ଇଏ ହେଉଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ନିଶ୍ଚିତ ମନେ ରଖିଥିବେ, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆପଣ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେଇକି CDS ହେଇଯିବେ ଜେନେରାଲ ଅନିଲ ଚୌହାନ, ଯିଏକି ବୁକ୍ ଲେଖିଲେ କ'ଣ? Artificial Intelligence and National Security। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ପୁନେ ଡିଫେନ୍ସ ଲିଟରେଚର ଫେଷ୍ଟିଭାଲ ୟାକୁ ଆପଣଙ୍କର ରିଭିଲ୍ କରାଯାଇଥିଲା। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ପାଖରେ ଆସିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା ଯେ where did the Bharat Rang Mahotsav, India's premier theatre festival, commence its journey? ଆପଣ କ'ଣ କହିଲା ପିଲାମାନେ?
ଭାରତର ପ୍ରମୁଖ ଥିଏଟର ମହୋତ୍ସବ ଭରତ, ଯେଉଁଟାକି ଭାରତ ରଙ୍ଗ ମହୋତ୍ସବ କେଉଁଠାରୁ ଆରମ୍ଭ ହେଲା ପିଲାମାନେ? କେଉଁଠାରୁ ଆରମ୍ଭ ହୋଇଯାଉଛି? ନିଶ୍ଚିତ ଭାବରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ନା ଏଇଟା ହେଉଛି ଆପଣମାନଙ୍କର କଚ୍ଛ ଡିଷ୍ଟ୍ରିକ୍ଟ ଗୁଜୁରାଟରେ ହେଉଛି। କଚ୍ଛ ଡିଷ୍ଟ୍ରିକ୍ଟ ଗୁଜୁରାଟରେ ହେଉଛି। ନିଶ୍ଚିତ ଭାବରେ ଆପଣ ୟା କ୍ୱେଶ୍ଚନ୍ ଉତ୍ତର ଜାଣିଥିବା ଦରକାର। ଠିକ୍ ଅଛି ପିଲାମାନେ, ରଙ୍ଗ ମହୋତ୍ସବ କଥା ବହୁତ ଭାବରେ ବହୁତ ଟାଇମ୍ କ୍ୱେଶ୍ଚନ୍ ପଚାରିଥାଏ, ତେଣୁ ଆପଣ ମନେ ରଖିଥିବେ ଭାରତ ରଙ୍ଗ ମହୋତ୍ସବ ଯିଏକି କଚ୍ଛ ଡିଷ୍ଟ୍ରିକ୍ଟ ଅଫ୍ ଗୁଜୁରାଟ, କଚ୍ଛ, ଗୁଜୁରାଟର କଚ୍ଛରେ ହେଉଛି ଆପଣଙ୍କର ଫେଷ୍ଟିଭାଲ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ ପଚାରୁଛି? Who was honoured with the prestigious Lifetime Achievement Award by the Sports Journalist Federation of India, SJFI, ଆପଣ କ'ଣ କହୁଛି, and Delhi Sports Journalist Association? ଆପଣ କ'ଣ କହିଲା ପିଲାମାନେ? କ୍ରୀଡ଼ା ସାମ୍ବାଦିକ ଫେଡେରେସନ୍ ଅଫ୍ ଇଣ୍ଡିଆ SJFI ଏବଂ ଦିଲ୍ଲୀ ସ୍ପୋର୍ଟସ ସାମ୍ବାଦିକ ସଂଘ ଦ୍ୱାରା ସମ୍ମାନଜନକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ କିଏ ସମ୍ମାନିତ ହେଲେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଏଥିପାଇଁ, because of Lifetime Achievement Award ଯାହାକୁ ଦିଆଯାଇଛି ସେ ହେଉଛନ୍ତି ପିଲାମାନେ ଆପଣ ପ୍ରେସିଡେଣ୍ଟ ଅଫ୍ ଅଲିମ୍ପିକ୍ ଆସୋସିଏସନ୍ ଇଣ୍ଡିଆର। ଠିକ୍ ଅଛି ପିଲାମାନେ, ଆପଣଙ୍କର ହେଇଛି ପିଟି ଉଷା। ପିଟି ଉଷାଙ୍କୁ ଦିଆଗଲା ପିଲାମାନେ। ଇଏ ହେଲେ ପିଟି ଉଷା, ଯିଏକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଗଲା କାହା ଦ୍ୱାରା? Sports Journalist Federation of India ଏବଂ ଦିଲ୍ଲୀ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? Who has been appointed as the new Prime Minister of Yemen? ୟେମେନ୍ର ଯେଉଁ ନୂତନ ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ଯେଉଁଟାକି ନିଯୁକ୍ତ ହେଲେ, ସେ କଥା ଆପଣ ପଚାରୁଛି। କାହିଁକି ନା ଆପଣଙ୍କର ଯେତେବେଳେ କ୍ୱେଶ୍ଚନ୍ ଦେଖିବେ, ସେତେବେଳେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ କଥା ବି ଦେଖିବେ। ଯେଉଁ ଯେଉଁ ରାଜ୍ୟ ଦେଶରେ ଇଲେକ୍ସନ୍ ହୋଇଛି, ତାଙ୍କର ନୂଆ ବଦଳିଛନ୍ତି କି ସେଇ ରହିଛନ୍ତି, ଏ କ୍ୱେଶ୍ଚନ୍ ମଧ୍ୟ ପଡ଼ୁଛି। ଆଉ କେଉଁ କେଉଁ ଦେଶରେ ମଧ୍ୟ ଇଲେକ୍ସନ୍ ହେଇଛି, ସେ କଥା ମଧ୍ୟ ପୂର୍ବ ଆପଣ ପରୀକ୍ଷାରେ କ୍ୱେଶ୍ଚନ୍ ପଚାରିଥିଲା। ତେଣୁକରି ଏ ସମସ୍ତ ଜିନିଷ ଗୁଡ଼ିକୁ ମନେ ରଖିଥିବା ଦରକାର। ଆପଣଙ୍କ ୟେମେନ୍ କଥା କହିଲା, ୟେମେନ୍ର ଯେଉଁ କି ନୂଆ ଆପଣଙ୍କ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହେଇଗଲେ, ସେ ପିଲାମାନେ କିଏ? ଏହମଦ ଅବଦ ବିନ୍ ମୁବାରକ। ଆପଣ ଏ ଉତ୍ତର ହେଇଯିବ ଏହମଦ ଅବଦ ବିନ୍ ମୁବାରକ। ଆପଣଙ୍କର ଇଏ ହେଇଗଲା, ଦେଖନ୍ତୁ ଏ ଉତ୍ତର। ଠିକ୍ ଅଛି ପିଲାମାନେ, ଇଏ ହେଇଗଲେ ତାଙ୍କର ଫରେନ୍ ମିନିଷ୍ଟର ରହିଥିଲେ, କିନ୍ତୁ ଏବେ ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଗଲେ। ଠିକ୍ ଅଛି ପିଲାମାନେ, ୟେମେନ୍ର ପ୍ରେସିଡେନ୍ସିଆଲ ଯେଉଁଟାକି ଲିଡରସିପ୍ କାଉନସିଲ୍ ୟାକୁ ଆପଣଙ୍କର ଆପଏଣ୍ଟ କରୁଛି। ଠିକ୍ ଅଛି ପିଲାମାନେ, ତ ଆପଣମାନଙ୍କର ୟେମେନ୍ର ଯେଉଁ କ୍ୟାପିଟାଲ ହେଇଯିବ ଆପଣଙ୍କ ସାନା ହେଇଯିବ, ଅଫିସିଆଲ ଲାଙ୍ଗୁଏଜ ଆପଣଙ୍କ ଆରବିକ ହେଇଯିବ ଏବଂ ୟେମେନ୍ର ଯେଉଁ କରେନ୍ସି ହେଇଗଲା ରିଆଲ, ଏ କଥା ବି ମଧ୍ୟ ଆପଣ ମନେ ରଖିଥିବେ। ଏ ସମସ୍ତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିବ। ତ ଆଜିକା କ୍ଲାସ୍ରେ ଆମେ ଏତିକି ହିଁ କ୍ୱେଶ୍ଚନ୍ ରଖିବା, ଯେଉଁଟାକି କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଆପଣଙ୍କର ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ହିଁ ଆଲୋଚନା କରୁଛି। ତେଣୁ ଇଆଡ଼ୁ ସିଆଡ଼ୁ କିଛି କ୍ୱେଶ୍ଚନ୍ ଆସିବାର କିଛି ଚାନ୍ସେସ୍ ଆପଣଙ୍କ ନାହିଁ। ଠିକ୍ ଅଛି ପିଲାମାନେ, ତ ଆଜିକା କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। PDF ପାଇଁ ଆପଣମାନେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କକୁ ଜଏନ୍ କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।